ହ୍ୟାଲୋ ସାଙ୍ଗମାନେ, ତ ରାୟଗଡ଼ାରୁ ଆମେ ଗାଁକୁ ପଳେଇ ଆସିଛୁ। ଆଉ ଏଇ ଭିଡ଼ିଓ ହେଉଛି ତା ପରଦିନର ଭିଡ଼ିଓ। ତ ସକାଳୁ ମୁଁ ଗାଧେଇ ସାରିକି ଶାଢ଼ୀ ପିନ୍ଧିକି ଏବେ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି, ମୋର ଠାକୁର ପୂଜା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଠାକୁର ଘରକୁ ମୁଁ ଆସିଛି ହିରି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଏଇଟା ହେଉଛି ଆମର ଠାକୁର ଘର। ଆଉ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ପ୍ରିନ୍ସୁ ଆସିକି ମୋତେ କିଛି ଗୋଟେ କ'ଣ କହୁଥିଲା। ଦେଖନ୍ତୁ, ଆମର ଠାକୁରଙ୍କୁ ମୁଁ ଟିକେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଇଏ ହେଉଛନ୍ତି ଆମର ଜଗନ୍ନାଥ ଠାକୁରେ, ଆଉ ସବୁ ଠାକୁର ଅଛନ୍ତି। ତାଙ୍କୁ ମାନେ ଠିକ୍ସେ ଲାଇଟ୍ ପଡ଼ିନି, କିନ୍ତୁ ଠାକୁର ବହୁତ ଭଲ ଭାବରେ ଫୁଲ ଦେଇକି ସଜେଇଥିଲେ, ଆମ ବାପା ସଜେଇଥିଲେ। ଆଉ ତାପରେ ଏଠି ମୁଁ ଆସିଛି ହେରି ଚଉରାରେ ପାଣି ଦେବାକୁ। ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲାଣି, ଚଉରାରେ ପାଣି ଦେବି। ତାପରେ ଏଠୁ ସୂର୍ଯ୍ୟଙ୍କୁ ମୁଁ ସବୁଦିନ ଜଳ ଅର୍ପଣ କରେ। ତ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ମୁଁ ଚାଲିଲି ଘରକୁ। ଇଏ ଏଠି ଛୁଆମାନେ ସବୁ ଖେଳୁଛନ୍ତି, ରିୟା ଆଉ ପ୍ରିନ୍ସୁ ଆଉ ମୋ ଭଣଜା। ତାପରେ ମୁଁ ରୋଷେଇ ଘରକୁ ଆସିଲି ହିରି ଜଳଖିଆ ବନେଇବା ପାଇଁ। ସେତେବେଳେ ମମି ବି କିଛି କିଛି ବନଉଥିଲେ। ମମି ଆକ୍ଚୁଆଲି ଅଧା ଅଧି ରୋଷେଇ କରିସାରିଥିଲେ, କାହିଁକିନା ସେ ବହୁତ ଜଲ୍ଦି ସକାଳୁ ରୋଷେଇ କରିଦିଅନ୍ତି। ତାପରେ ମୁଁ ଆସିଲି ଏଠି ଜଳଖିଆ ବନେଇବା ପାଇଁ। ତ ଜଳଖିଆରେ ଆଜି ବନେଇଥିଲି ଚକୁଳି। ଚକୁଳି ପିଆଜ ପକା ଚକୁଳି ସହିତ ଚଟଣି ଖାଇସାରିଲା ପରେ ଏବେ ଆସିକି ଆମେ ବାହାରେ ଦେଖୁଥିଲି, ମମି ବସି ପେପର୍ ପଢ଼ୁଛନ୍ତି। ଆଉ ଏଇଠି ରିୟା, ପ୍ରିନ୍ସୁ ଖେଳୁଛନ୍ତି, ଆଉ ମୋ ଭଣଜା ଯିଏ ସେ ସ୍କୁଲ ପଳେଇଛନ୍ତି। ତ ଏଇଠି ସେମାନେ ଗାଁକୁ ଯେହେତୁ ଆସିଛନ୍ତି, ପୁରା ଗାଁର ମଜା ଉଠାଉଛନ୍ତି। ବାହାରେ ଖେଳିବା, ବୁଲିବା ସବୁ ଜିନିଷ ତାଙ୍କର ଚାଲିଛି। ତାପରେ ଲଞ୍ଚରେ ଆଜି ମୁଁ ମମିଙ୍କୁ କହିଥିଲି ମୋ ପାଇଁ ଟିକେ ପୋଡ଼ାପୋଡ଼ି କରିଦେବ, ମୁଁ ପାଗ କରି ଖାଇବି। ପଖାଳ ଭାତ ସବୁ ଭଜା ଭଜି ପୋଡ଼ାପୋଡ଼ି ପାଗ ଖାଇକି ଶୋଇପଡ଼ିଲି, ବଢ଼ିଆ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।